ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କଟକ କେଶରପୁର ଅଞ୍ଚଳରେ। ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ମସୀମ ଖାନଙ୍କ ତରଫରୁ, ସମାଜସେବୀଙ୍କ ତରଫରୁ ଗୋଟେ ଜଳଛତ୍ରର ଆୟୋଜନ କରାଯାଇଛି। ଯେତେବେଳେ କି ଆଜି ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି କଟକ ସହର ଲୋକମାନେ ଯେତେବେଳେ ଗୁଳୁଗୁଳି କଷ୍ଟରେ ଯେତେବେଳେ ପଦାକୁ ଟିକେ ବାହାରିଛନ୍ତି, ସେତିକି ସମୟରେ ଯେଉଁ ସମାଜସେବୀ ଅଛନ୍ତି ମସୀମ ଖାନ, ସେ ଜଳଛତ୍ରର ଆୟୋଜନ କରିଛନ୍ତି ଏବଂ ଲୋକମାନଙ୍କୁ ସେ ରୁଆବଜା ସରବତ ଦେଉଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସମାଜସେବୀ ମହମ୍ମଦ ମସୀମ। ଜାଣିକେ ସାର୍, କ'ଣ କହିବେ? ଆଜି ଯେଉଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ସେଇ ସମୟରେ ଆପଣ ଜଳଛତ୍ର ଆୟୋଜନ କରିଛନ୍ତି, କ'ଣ କହିବେ?
ଆଜ୍ଞା, ମୋ ନାଁ ହେଲା ମହସିନ ଖାନ, ସମାଜସେବୀ। ଆଉ ଆପଣ ଏଇ ଯେଉଁ ପଚାରୁଛନ୍ତି କଥାଟା, ଯେତେବେଳେ ମୁଁ କହିଲି ମୁଁ ଗୋଟେ ସମାଜସେବୀ, ଆପଣଙ୍କୁ ଜାଣିଯିବା କଥା କି ଏଇ ଯେଉଁ କାମ ହେଲା ସମାଜସେବୀର କାମ। ଆଉ ଆଜ୍ଞା, ଆପଣ ଯେମିତି ଦେଖୁଥିବେ, ଏଇ ଯେଉଁ ଟାଇପ୍ର ଖରା ହେଉଛି, ଏଇ ଖରାରେ ଯଦି ଆଜ୍ଞା ଆମେ ବାହାରେ ଆସିବୁନି, କିଏ ଆସିବ ଆଜ୍ଞା? ଏଇ ଯେଉଁ ରିକ୍ସାବାଲା, ଟଲିବାଲା, ଏସବୁ ଯେତେ ଯିଏ ଠିଆ ହେଉଛନ୍ତି, ଦେଖୁଛନ୍ତି ଆପଣ କେମିତି ପାଣି ପାଇଁ ହଇରାଣ ହେଉଛନ୍ତି। ସେଇପାଇଁ ଆମେ ଆଜ୍ଞା ବାହାରିଛୁ ଆଉ ଏମାନଙ୍କୁ ସାହାଯ୍ୟ ପାଇଁ ଠିଆ ହେଇଛୁ।
ଆଜ୍ଞା, ଆପଣଙ୍କ ଯେଉଁ ସମାଜସେବା କାର୍ଯ୍ୟ ଆମେ ଆଗରୁ ମଧ୍ୟ ଦେଖିଛୁ, ବହୁତ ସମୟରେ କେଶରପୁର ଲୋକମାନଙ୍କ ପାଇଁ ଆପଣ ବାହାରିଛନ୍ତି। ଆଗକୁ ଏମିତି ସମାଜସେବା କାର୍ଯ୍ୟ ଜାରି ରହିବ ସାର୍?
ଏଇଟା ଆମର ଆରମ୍ଭ ହେଲା। ଯେବେଠୁ ଯେବେ ଯାଏ ଆମର ଜାନରେ ଜାନ୍ ଅଛି, ଆମେ କରିଥିବୁ ଆଜ୍ଞା। ଯେତେ ହେଇପାରିବ ଆମେ କରିବୁ ଆଜ୍ଞା।
କେଶରପୁର ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ 33ନମ୍ବର ୱାର୍ଡର ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ କର୍ପୋରେଟରଙ୍କର ମଧ୍ୟ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଲୋକମାନେ ଅଭାବ ଅସୁବିଧାରେ ପଡ଼ିଛନ୍ତି, ସେତେବେଳେ ଯେହେତୁ କର୍ପୋରେଟର ପଦାକୁ ବା ତାଙ୍କର ବାହାରୁ ନାହାନ୍ତି, ସେତେବେଳେ ଆପଣ ଏଇ ଲୋକମାନଙ୍କ ସେବାରେ ବାହାରିଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଆଜ୍ଞା, ଯିଏ ଯାହା କଲା ଆମେ ତା ବିଷୟରେ କିଛି କହିବୁନୁ। ଆମକୁ ଯାହା ହେବ ଆମେ କରିବୁ, ଯେତେ ହେଇପାରିବ ଆମକୁ କରିବୁ। ଆମେ କାହା ବିଷୟରେ କାହା କିଛି କହିପାରିବୁ? ଆମର କାମ ହେଲା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମେ କରିବୁ।
ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମସୀମ ଖାନ, ଯିଏକି କହୁଥିଲେ ଯେ ତାଙ୍କ ଦ୍ୱାରା ଯାହା ସାହାଯ୍ୟ ହେଇପାରିବ ସେ କରିବେ। ଲୋକମାନଙ୍କର ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଲୋକମାନେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେକୌଣସି କାମରେ ଆସିକି ତାଙ୍କ ପାଖରେ ସହଯୋଗ ମାଗିବେ, ସେ ନିଶ୍ଚିତ ଭାବେ ତାଙ୍କ ସହଯୋଗ କରିବେ। ଇଭିନ୍ ୱାର୍ଡ଼ର ମଧ୍ୟ ଯାହା ବି ଦରକାର ପଡ଼ିବ, ସେ ଲୋକମାନଙ୍କ ସେବାରେ ଲାଗିବେ ଏବଂ ଯିଏ ଯେତେବେଳେ ଯେଉଁ କଥା କହିବେ, ତାଙ୍କ କଥା ଇଏ କରିବେ। ଆଗାମୀ ଦିନରେ ମଧ୍ୟ ସେମିତି ଜଳଛତ୍ର ଭଳି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏହି ୱାର୍ଡ଼ ପାଇଁ ଜାରି ରଖିବେ। କଟକରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।